କାଳିଆ ସାଆନ୍ତଙ୍କର ଆଉ ଏକ ନାମ ଥାଏ ଗୋବିନ୍ଦ। ଗୋକୁ ରକ୍ଷା କରିବା ପାଇଁକା ଗୋକୁ ଭଲ ପାଉଛନ୍ତି ବୋଲି ତାଙ୍କ ନାଁ ସେଥିପାଇଁ ଦିଆଗଲା ଗୋବିନ୍ଦ। ଗୋମାତା ଆମର ମାତା ନୁହେଁ, ଇଏ ବ୍ରହ୍ମାଣ୍ଡର ମାତା। କାହିଁକି ନା ଯିଏ ଜୀବନରେ ସବୁ କିଛି ଦେଇ ଚାଲିଛି, ତା ପ୍ରତିବଦଳରେ ସେ କିଛି ନେଇନି। ସ୍ନେହ ଶ୍ରଦ୍ଧାଠୁ ଧରିକି ତା ରକ୍ତକୁ ପାଣି ଫଟେଇ ଆମକୁ କ୍ଷୀର ପ୍ରଦାନ କରିଛି। ଆଉ ସେ ମାତା ଏତେ ଅମୃତମୟ, ସେ ମାତାର ଏଇ ମୋ ଭାଷା ନେଇ ସେ ମାଆଙ୍କୁ ମାନେ କହିବା ପାଇଁକା ତାଙ୍କର ଏତେ କରୁଣା, ଏତେ ଦୟା ଅଛି। ସେଇ ମାତାଙ୍କୁ ବିଶେଷ କରି ସନାତନ ମାଟିରେ, ଭାରତ ବର୍ଷର ସନାତନ ମାଟିରେ ଯେତେବେଳେ ସନାତନୀଙ୍କ ସାମ୍ନାରେ ବେନିୟମ ଚଲଣ ହେଉଛି, ବେନିୟମରେ ହତ୍ୟା କରାଯାଉଛି, ନିହାତି ଭାବରେ ଯେଉଁ ସନାତନୀ ଧର୍ମମାନେ ଯେଉଁ ଶୋଇଛନ୍ତି, ନିହାତି ଭାବରେ ତାଙ୍କୁ ନିନ୍ଦନୀୟ ଆଉ ତାଙ୍କୁ ଉଠିବା ଦରକାର। କାହିଁକିନା ଯେଉଁ ମା ପ୍ରତି, ଯେଉଁ ମା ଆମକୁ ସବୁକିଛି ଦେଇଦେଇଛି ତାର, ସେଇ ମାଆକୁ ରକ୍ଷା କରିବା ପାଇଁକା ଆମେ ସ୍ୱର ଟିକେ ଉତ୍ତୋଳନ କରିପାରିବା ନାହିଁ, ଏହା ଏକ ନିନ୍ଦନୀୟ କଥା। ସେଇ ଯେଉଁ ଭାରତବର୍ଷ ଯେଉଁ ସନାତନ ମାଟିରେ ଯେଉଁ ଯେଉଁ ଲୋକ ଶୋଇଛନ୍ତି, ତାଙ୍କୁ ଉଠେଇବା ପାଇଁକା ଏକ ଛୋଟ ପ୍ରୟାସ ଜଗନ୍ନାଥଙ୍କ ଧାମରୁ ଆରମ୍ଭ କରିଛୁ, ଜଗନ୍ନାଥ ମାଟିରୁ ଆରମ୍ଭ କରିଛୁ। କାହିଁକି ତାଙ୍କୁ ସାକ୍ଷୀ ରଖିକିରି ଆମେ ଯେଉଁ ସନାତନୀ ଧର୍ମର ଯେଉଁ ବିଶ୍ୱାସ କରୁ, ଯେଉଁ ସନାତନ ମାଟିରେ ଜନ୍ମ ନେଇଛୁ, ଯେଉଁ ସନାତନ ଭୂମିରେ ଜନ୍ମ ନେଇଛୁ, ଯେଉଁ ଆମେ ସନାତନୀ ବୋଲି କହୁ, ଗର୍ବ ଗୌରବ କରୁ ଆମେ ସନାତନ, ସେଇ ନାମକୁ ସାର୍ଥକ କରିବା ପାଇଁକା ଆଜି ଆମେ ସମସ୍ତେ ଏକଜୁଟ ହେଇକି ବାହାରିଛୁ। ସରକାରଙ୍କୁ ଏକ ଛୋଟ